ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯସ୍ୟୈବ ନିଃଶ୍ୱସିତକାଲମଥାବଲମ୍ବ୍ୟ ଜୀବନ୍ତି ଲୋମବିଲଜା ଜଗଦଣ୍ଡନାଥଃ। ବିଷ୍ଣୁର୍ମହାନ୍ ଯସ୍ୟ କଲା ବିଶେଷୋ ଗୋବିନ୍ଦମାଦିପୁରୁଷं ତମହं ଭଜାମି। ଗୋବିନ୍ଦମାଦିପୁରୁଷं ତମହଂ ସ୍ମରାମି। ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ 51 ଶ୍ଲୋକ ଉପରେ ଆଲୋକପାତ କରିବା। ବୁଦ୍ଧିଆ ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶବ୍ଦାଦୀନ୍ ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୋ ବ୍ୟୁଦସ୍ୟ ଚ। ଭଗବାନ ଆନନ୍ଦ ନିଧି ବର୍ତ୍ତମାନ ଜ୍ଞାନର ପରାକାଷ୍ଠା ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ତିନିଟି ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ଶ୍ଲୋକରେ କହୁଛନ୍ତି, ବିଶୁଦ୍ଧ ବୁଦ୍ଧିଯୁକ୍ତ ହୋଇ ଧୃତି ଦ୍ୱାରା ଆତ୍ମସଂଯମ କରି, ଶବ୍ଦ ଇତ୍ୟାଦି ବିଷୟକୁ ତ୍ୟାଗ କରି ଏବଂ ରାଗଦ୍ୱେଷ ପରିତ୍ୟାଗ ପୂର୍ବକ ଏ ସାଧନ କରିବାକୁ ପଡ଼ିଥାଏ। ତ ପୂର୍ବ ଶ୍ଲୋକରେ ଭଗବାନ ଜ୍ଞାନନିଷ୍ଠା କଥା କହିଛନ୍ତି। ତ ସେ ଜ୍ଞାନ ନିଷ୍ଠା, ନିଷ୍ଠା ଶବ୍ଦର ଯଦି ପ୍ରକୃତ ଅର୍ଥ କୁହାଯାଏ, ତାହେଲେ ଗତିର ନିବୃତ୍ତିକୁ ନିଷ୍ଠା କୁହାଯାଏ। ତ ଯେଉଁ ଆନା ଜାନା, ଅର୍ଥାତ୍ ଆସିବା ଯିବା, ଜୀବର ଯେଉଁ ଆସିବା ଏବଂ ଯିବା, ଜନ୍ମରୁ ଜନ୍ମ ଜନ୍ମାନ୍ତର ଗମନ, ନର୍କକୁ, ନର୍କରୁ ସ୍ୱର୍ଗକୁ ଗମନ, ସ୍ୱର୍ଗରୁ ପୁଣି ନର୍କକୁ ଗମନ ଏବଂ ମର୍ତ୍ତ୍ୟରୁ ପରଲୋକକୁ ଗମନ, ଏ ଯେଉଁ ଗମନାଗମନ ସର୍ବଥା ନିବୃତ୍ତି ହେବା ଆବଶ୍ୟକ ଅଛି। ତ ଏସବୁ ନିବୃତ୍ତି ହେବ କେତେବେଳେ ନା ଜ୍ଞାନ ନିଷ୍ଠା ଯେତେବେଳେ ପ୍ରକାଶ ପାଇବ, ନହେଲେ ଆନା ଜାନା ଚାଲିଥିବ। କାରଣ ଭଗବାନ ୟା ପୂର୍ବରୁ କହିଛନ୍ତି, ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ। ଜ୍ଞାନ ନହେବା ପର୍ଯ୍ୟନ୍ତ ଏମିତି ଆନା ଜାନା ଚାଲିଥିବ। ଭଗବାନ କହୁଛନ୍ତି, ବୁଦ୍ଧିଆ ବିଶୁଦ୍ଧୟା ଯୁକ୍ତ। ପ୍ରଥମେ ବୁଦ୍ଧି ଉପରେ ଜୋର ଦେଇଛନ୍ତି। ବିଶୁଦ୍ଧ ବୁଦ୍ଧି ହେବା ଦରକାର ଅଛି। ବିଶୁଦ୍ଧ ବୁଦ୍ଧି କ'ଣ ନା ବେଦାନ୍ତ ଶ୍ରବଣ ମନନ ନିଦିଧ୍ୟାସନ କରି ଶୁଦ୍ଧ ବୁଦ୍ଧି ପ୍ରାପ୍ତ କରିବା ଦରକାର ଅଛି। ବ୍ରହ୍ମ ବିଷୟକ ବୁଦ୍ଧି ହିଁ ଶୁଦ୍ଧ ବୁଦ୍ଧି। ବ୍ରହ୍ମ ନିର୍ଗୁଣ, ନିଷ୍କ୍ରିୟ, ନିରାକାର, ନିର୍ବିକାର, ନିର୍ବିଶେଷ, ଏସବୁ କଥା ଅନୁଭବ କରିବା ଦରକାର ଅଛି। ଏସବୁ କଥା ଅନୁଭବ ହେଲେ ବିଶୁଦ୍ଧ ବୁଦ୍ଧି ପ୍ରକାଶ ପାଇବ। ଏହା କୌଣସି ଦୋକାନରେ ମିଳିବ ନାହିଁ। କେଉଁଠି ମିଳିବ? ତଦ୍ ବିଜ୍ଞାନାର୍ଥମ ସ ଗୁରୁମେଭାଭିଗଚ୍ଛେତ୍, ଉପନିଷଦରେ ବର୍ଣ୍ଣନା ଅଛି। ତାକୁ ଜାଣିବା ପାଇଁ, ପରମାତ୍ମାକୁ ଜାଣିବା ପାଇଁ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ। ଗୁରୁଙ୍କ ପାଖରେ ନନ୍ କଣ୍ଡିସନାଲ ସରେଣ୍ଡର କରିବାକୁ ପଡ଼ିବ, ଯାହାକି ଗୀତାରେ ଭଗବାନ କହିଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତାହେଲେ ଯାଇ ଜ୍ଞାନର ପରିପ୍ରକାଶ ହେବ। ତାପରେ ଭଗବାନ କହୁଛନ୍ତି, ଧୃତି ଦ୍ୱାରା ମନ ଇନ୍ଦ୍ରିୟକୁ ସଂଯମ କରିବା। ଅର୍ଥାତ୍ ଧ୍ୟାନ ଅଭ୍ୟାସ ସମୟରେ ଦୁଇଟି କାରଣରୁ ଇନ୍ଦ୍ରିୟ ଦ୍ୱାରା ବିଷୟ ଗ୍ରହଣ ହୁଏ। ମନ ଦ୍ୱାରା ପୂର୍ବାନୁଭୂତ ଭୋଗର ସ୍ମରଣ ହୁଏ। ଅର୍ଥାତ୍ ଭୋଗ ସ୍ମୃତି ଦ୍ୱାରା ସାଧକର ଆନ୍ତରିକ ସାମଞ୍ଜସ୍ୟ ଶାନ୍ତି ନଷ୍ଟ ହୋଇଯାଏ। ଇନ୍ଦ୍ରିୟମାନଙ୍କର ଭୋଗ ଲିପ୍ସା ଯେତେବେଳେ ଚିନ୍ତନ ମନନ ହୁଏ, ସେତେବେଳେ ଧୃତି ଇନ୍ଦ୍ରିୟ ସଂଯମ ନଷ୍ଟ ହୋଇଯାଏ। ୟାକୁ ସାତ୍ତ୍ୱିକ ଧୃତି ଦ୍ୱାରା ସାଧକ ମନକୁ ସଂଯମ କରିବା ଆବଶ୍ୟକ। ୟା ପୂର୍ବରୁ ଭଗବାନ କହିଛନ୍ତି, ଧ୍ୟାନ ସମୟରେ ବିଷୟ ଭୋଗର ସ୍ମରଣ କରିବା ଉଚିତ ନୁହଁ। ଏସବୁ ବିଷୟ ଭୋଗକୁ ସ୍ମରଣ କରିବ ଆଉ ଧ୍ୟାନ କରିବ, ଦୁଇଟା ଯାକ ଏକାବେଳେ ହେବ ନାହିଁ। ସଂକ୍ଷେପରେ, ଯାହାର ବୁଦ୍ଧି ଶୁଦ୍ଧ, ଯାହାର ମନ ଇନ୍ଦ୍ରିୟଗଣ ଏପରି ଶୁଦ୍ଧ ବୁଦ୍ଧି ଦ୍ୱାରା ନିୟନ୍ତ୍ରିତ, ଇନ୍ଦ୍ରିୟଗଣ ଭୋଗ୍ୟ ବିଷୟର ସଂସ୍ପର୍ଶ ରହିତ, ଅର୍ଥାତ୍ ଭୋଗ୍ୟ ପଦାର୍ଥ ପ୍ରତି ଆକୃଷ୍ଟ ନ ହେବା, ଯାହାର ମନ ରାଗ ଦ୍ୱେଷ ରହିତ, ସେହି ସାଧକ ହିଁ ଧ୍ୟାନ ନିମିତ୍ତ ଉତ୍ତମ ଅଧିକାରୀ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 52 ଶ୍ଲୋକ ଉପରେ ଆଲୋଚନା ରଖିବା। ବିବିକ୍ତ ସେବୀ ଲଘ୍ୱାସୀ ଯତ ବାକ୍କାୟ ମାନସଃ ଧ୍ୟାନ ଯୋଗ ପରୋ ନିତ୍ୟಂ ବୈରାଗ୍ୟಂ ସମୁପାଶ୍ରିତଃ। ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକରେ ଭଗବାନ ଜ୍ଞାନ ନିଷ୍ଠାର କିଛି କଥା ବର୍ଣ୍ଣନା କରୁଛନ୍ତି। ସେ ବ୍ୟକ୍ତି ନିର୍ଜନବାସୀ ହେବ, ମିତାହାରୀ, ନିଜର ବାଣୀ, ଶରୀର ଓ ମନକୁ ସଂଯମ କରି ଧ୍ୟାନ ଯୋଗ ଅଭ୍ୟାସ କରିବାରେ ସର୍ବଦା ତତ୍ପର ଓ ବୈରାଗ୍ୟ ଆଶ୍ରୟ କରିବା ଆବଶ୍ୟକ ଅଛି। ପ୍ରଥମେ ନିର୍ଜନବାସୀ କଥା ଭଗବାନ କହୁଛନ୍ତି। ତ ନିର୍ଜନବାସୀ କହିଲେ ଘର ଦ୍ୱାର ଛାଡ଼ି ଜଣେ ଜଙ୍ଗଲକୁ ପଳେଇବ। ତ ଜଙ୍ଗଲକୁ ଯିବା ପରେ ସେଠି ଯଦି ସେ ଚିନ୍ତନ କରିବ ଘର କଥା, ତାହେଲେ ସେଇଟା ନିର୍ଜନବାସୀ ହେବ ନାହିଁ। ତେଣୁ ପଞ୍ଚଦଶ ଅଧ୍ୟାୟରେ ଭଗବାନ କହିଛନ୍ତି, ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା, ଅର୍ଥାତ୍ ନିର୍ଜନ କେମିତି? ନିର୍ଜନ କହିଲେ ଲୋକାରଣ୍ୟ ଠାରୁ ଦୂରରେ ରହିବା ବାହ୍ୟ ଅର୍ଥରେ ବୁଝେଇବ, କିନ୍ତୁ ତାର ଭିତର ଅର୍ଥ ହେଉଛି ଯେଉଁଠିକି ଆଉ ଅଲଗା ଚିନ୍ତନ ନକରି କେବଳ ଆତ୍ମଚିନ୍ତନ କଲେ ଯେଉଁଠି ରହିଲେ ବି ସେଇଟା ନିର୍ଜନ ବାସ ହେଇଯିବ। ମିତାହାରୀ, ଯେତିକି ଆବଶ୍ୟକ ସେତିକି ଖାଇବ। ଜ୍ଞାନୀଟା ପ୍ରବଳ ଖାଇବ ଯଦି ତାହେଲେ ମୋଟାଟେ ହେବ, ମୋଟା ହେଲେ ମୋଟା ବୁଦ୍ଧିଆ ହେବ ଏବଂ ଖାଲି ଖାଇବ ଶୋଇବ, ଶୋଇଲେ ତାମସିକ ବୁଦ୍ଧି ବୃଦ୍ଧି ହେବ, ସେ ଆଉ ଈଶ୍ୱର ଭଜନ କରିପାରିବ ନାହିଁ, ଧ୍ୟାନ ଧାରଣା କିଛି ହେବ ନାହିଁ। ନିଜର ବାଣୀ, ଶରୀର ଓ ମନକୁ ସଂଯମ କରି ଧ୍ୟାନ ଅଭ୍ୟାସ କରିବ। ତ ବାଣୀ, ଶରୀର, ମନ ଏମାନଙ୍କୁ ସଂଯମ କରିବା, ଅର୍ଥାତ୍ ଯେତିକି ଆବଶ୍ୟକ ସେତିକି ବାଣୀକୁ ପ୍ରୟୋଗ କରିବ। ଶରୀର ମନର ଯେଉଁ ଇନ୍ଦ୍ରିୟ ଅଛି ସେମାନଙ୍କୁ ଯେଉଁଠି ମାନେ ଯେତିକି ଆବଶ୍ୟକ ଅନୁସାରେ ତାକୁ ଲଗେଇ ତାପରେ ସିଏ ଈଶ୍ୱର ଚିନ୍ତନରେ ଲଗେଇବ। ଯେତିକି ଯେତିକି ସେ ଈଶ୍ୱର ଚିନ୍ତନ ଆଡ଼କୁ ମନ ଲାଗିଯିବ, ଯେତିକି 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 ଭଗବାନଙ୍କର ଧ୍ୟାନରେ ଲାଗିବ, ସେତିକି ସେତିକି ସଂସାର ଆଡ଼ୁ ଛାଡ଼ିଯିବ। ତେଣୁ ଠକବାବାଙ୍କ ଭାଷାରେ, ଏ ପାଖରେ ଥିଲେ ରାମ ସେ ପାଖ ନ ଦିଶେ, ସେ ପାଖକୁ ଗଲେ ରାମ ସଂସାର ନ ଭାସେ। ତାପରେ କହୁଛନ୍ତି ବୈରାଗ୍ୟକୁ ଆଶ୍ରୟ କରିବ। ପ୍ରଥମ କଥା, ବିରାଗ ନଥିଲେ ଏ ସବୁ ଫମ୍ପା ଆବାଜ ହେଇଯିବ। କାରଣ ବୈରାଗ୍ୟ କହିଲେ ଯାହାକି ସଂସାରର ସମସ୍ତ ସୁଖ ପ୍ରତି ବର୍ତ୍ତମାନ ଆଉ ପରବର୍ତ୍ତୀ କାଳରେ ମଧ୍ୟ ଯେଉଁ ସୁଖ ଆଶା କରିବା, ଏ କୌଣସି ସୁଖ ପ୍ରତି ଆଶା ନ ରଖିବାର ନାଁ ହେଉଛି ବୈରାଗ୍ୟ। ପୂର୍ବରେ ଭଗବାନ କହିଛନ୍ତି, ତଥା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସ ଶ୍ରୁତସ୍ୟ ଚ। ଯାହା ତମେ ପୂର୍ବରୁ ଶୁଣିଛ, ସ୍ୱର୍ଗ ସୁଖ ଅଛି, ଅମକ ସୁଖ ଅଛି, ଅମକ ଯଜ୍ଞ କଲେ ଅମକ ହେବ ବା ଅମକ କାମ କଲେ ଇହଲୋକରେ ତୁମକୁ ଏଇଆ ପ୍ରାପ୍ତି ହେବ, ଇହଲୋକ ପରଲୋକରେ କୌଣସି ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଚିନ୍ତା ନ କରିବା ନାଁ ହେଉଛି ବୈରାଗ୍ୟ। ୟାକୁ ଟିକିଏ ଚିନ୍ତା କଲେ ଆଉ ମନ ବାଣୀ କେହି ସଂଯମ ହେଇପାରିବେ ନାହିଁ। ତେଣୁ ବୈରାଗ୍ୟର ଆବଶ୍ୟକତା, ବୈରାଗ୍ୟ ନିଷ୍ଠା ନିହାତି ଆବଶ୍ୟକ ଅଛି ଜ୍ଞାନୀ ନିମିତ୍ତ। ତେଣୁ ଜ୍ଞାନୀ ସମ୍ପୂର୍ଣ୍ଣ ବିରାଗୀ ରହିବ।
ସଂସାର ପ୍ରତି ବିଲକୁଲ ସଂସାରର କୌଣସି ସୁଖ ପ୍ରତି ଆସକ୍ତି ରଖିବ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 52 ନମ୍ବର ଶ୍ଲୋକ ପାଠ ରଖିବା। ବିବିକ୍ତ ସେବୀ ଲଘ୍ୱାସୀ ଯତବାକ୍କାୟ ମାନସଃ ଧ୍ୟାନ ଯୋଗ ପରୋ ନିତ୍ୟಂ ବୈରାଗ୍ୟಂ ସମୁପାଶ୍ରିତଃ। ବିବିକ୍ତ ସେବୀ ଅର୍ଥାତ୍ ନିର୍ଜନବାସୀ, ଲଘ୍ୱାସୀ ଅଳ୍ପହାରୀ, ମିତାହାରୀ, ଯତବାକ୍କାୟ ମାନସଃ ବାଣୀ, ଶରୀର ଏବଂ ମନକୁ ସଂଯମ କରିଥିବା, ଧ୍ୟାନ ଯୋଗ ପରଃ ଧ୍ୟାନ ଯୋଗ ଅଭ୍ୟାସ ତତ୍ପର, ନିତ୍ୟମ ସର୍ବଦା, ବୈରାଗ୍ୟମ ବୈରାଗ୍ୟ, ସମୁପାଶ୍ରିତ ଆଶ୍ରୟ କରି। ଆଉ ଥରେ ପାଠ ରଖିବା। ବିବିକ୍ତ ସେବୀ ଲଘ୍ୱାସୀ ଯତବାକ୍କାୟ ମାନସଃ ଧ୍ୟାନ ଯୋଗ ପରୋ ନିତ୍ୟମ ବୈରାଗ୍ୟମ ସମୁପାଶ୍ରିତଃ। ଶ୍ଲୋକାର୍ଥ ହେଲା, ନିର୍ଜନବାସୀ, ମିତାହାରୀ, ନିଜର ବାଣୀ, ଶରୀର ଏବଂ ମନକୁ ସଂଯମ କରି ଧ୍ୟାନ ଯୋଗ ଅଭ୍ୟାସ କରିବାରେ ସର୍ବଦା ତତ୍ପର ଏବଂ ବୈରାଗ୍ୟ ଆଶ୍ରୟ କରି। ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 51 ଶ୍ଲୋକ ପାଠ ରଖିବା। ବୁଦ୍ଧିଆ ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶବ୍ଦାଦୀନ୍ ବିଷୟାଂ ତ୍ୟକ୍ତ୍ୱା ରାଗଦ୍ୱେଷୋ ବ୍ୟୁଦସ୍ୟ ଚ। ବୁଦ୍ଧିଆ ବୁଦ୍ଧି ଦ୍ୱାରା, ବିଶୁଦ୍ଧୟା ବିଶୁଦ୍ଧ, ଯୁକ୍ତ ଯୁକ୍ତ, ଧୃତ୍ୟା ଧୃତି ଦ୍ୱାରା, ଆତ୍ମାନମ ଆତ୍ମା, ନିୟମ୍ୟ ସଂଯମ କରି, ଚ ଏବଂ, ଶବ୍ଦାଦୀନ୍ ଶବ୍ଦ ଇତ୍ୟାଦି, ବିଷୟାନ୍ ବିଷୟ, ତ୍ୟକ୍ତ୍ୱା ତ୍ୟାଗ କରି, ରାଗ ଦ୍ୱେଷୌ ରାଗ ଦ୍ୱେଷ, ବ୍ୟୁଦସ୍ୟ ପରିତ୍ୟାଗ କରି, ଚ ଏବଂ। ଆଉ ଥରେ ପାଠ ରଖିବା। ବୁଦ୍ଧିଆ ବିଶୁଦ୍ଧୟା ଯୁକ୍ତ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶବ୍ଦାଦୀନ୍ ବିଷୟାଂ ତ୍ୟକ୍ତ୍ୱା ରାଗଦ୍ୱେଷୋ ବ୍ୟୁଦସ୍ୟ ଚ। ଶ୍ଲୋକାର୍ଥ ହେଲା, ବିଶୁଦ୍ଧ ବୁଦ୍ଧିଯୁକ୍ତ ହୋଇ ଧୃତି ଦ୍ୱାରା ଆତ୍ମସଂଯମ କରି, ଶବ୍ଦ ଇତ୍ୟାଦି ବିଷୟକୁ ତ୍ୟାଗ କରି ଏବଂ ରାଗଦ୍ୱେଷ ତ୍ୟାଗ କରି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।